ଆଜି ମୁଁ ଆପଣମାନଙ୍କ ସହିତ ବ୍ରେଡ଼୍ ପୁଡ଼ିଂ ବା ବ୍ରେଡ଼୍ ମିଠାର ରେସିପି ସେୟାର କରିବି, ଯେଉଁଟାକି ଆମେ ମାତ୍ର 3-4ଟି ଜିନିଷରୁ ବନେଇ ପାରିବା, ଯେଉଁଟାକି ଘରେ ସବୁବେଳେ ଥାଏ ଆଉ ବନେଇବା ବି ବହୁତ ସହଜ, ଟେଷ୍ଟରେ ବହୁତ ବଢ଼ିଆ ଥାଏ। ନମସ୍କାର, ମୁଁ ଅପୁ, କୁକ୍ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଏଇଠି ଦେଖନ୍ତୁ, ମୁଁ 6 ପିସ୍ ବ୍ରେଡ଼୍ ନେଇଛି। ଛୋଟ ସାଇଜ୍ର ବ୍ରେଡ଼୍ ନେଇଛି, ସେଥିଲାଗି ମୁଁ ଏଇଠି 6 ପିସ୍ ବ୍ରେଡ଼୍ ନେଇଛି। ଯଦି ଆପଣ ବଡ଼ ସାଇଜ୍ର ବ୍ରେଡ଼୍ ନେଇଥିବେ, ତାହେଲେ ଆପଣଙ୍କୁ 5 ପିସ୍ ଲାଗିବ। ପ୍ରଥମେ ଆମେ ଏହାର ସାଇଡ଼୍ ଗୁଡ଼ା କାଟିକି ଏମିତି ବାହାର କରିନେବା, କାହିଁକିନା ଏଇଟା ଆମକୁ ଏଇ ରେସିପିରେ ବିଲକୁଲ ଦରକାର ନାହିଁ। କିନ୍ତୁ ଏହାକୁ ଆପଣ ଫୋପାଡ଼ିବେନି, ଏଇଟାକୁ ଆପଣ ଗ୍ରାଇଣ୍ଡ କରିନେବେ ଆଉ ହାଲକା ଭାଜିଲା ପରେ ଫ୍ରିଜ୍ରେ ରଖିନେବେ। ଯେଉଁ ବି ରେସିପିରେ ଆପଣଙ୍କୁ ବ୍ରେଡ଼୍ କ୍ରମ୍ ଦରକାର ଥିବ, ସେଇଠି ଆପଣ ଏହାକୁ ୟୁଜ୍ କରିପାରିବେ। ନହେଲେ ଆପଣ ଏହାକୁ ହାଲକା ଭାଜି ନେବେ ତାୱାରେ ବଟର୍ ଟିକେ ପକାଇକି, ଆଉ ଏହାକୁ ଆପଣ ଚା ସହିତ ଖାଇଲେ ବି ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ବ୍ରେଡ଼କୁ ଛୋଟ ଛୋଟ ପିସ୍ରେ କାଟି ନେବା ଏମିତି। ଏହାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଏହାକୁ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଧ୍ୟାନ ରଖିବେ କି ଏଥିରେ କିଛି ବି ବଡ଼ ପିସ୍ ନଥିବ, ପୁରା ଭଲ ଭାବେ ଗ୍ରାଇଣ୍ଡ କରିବା। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିନେଲି। ଏବେ ଆମର ଘର ତିଆରି ବ୍ରେଡ଼୍ କ୍ରମ୍ ରେଡ଼ି ହେଇଗଲା। ଏଇଟାକୁ ଆମେ ୟୁଜ୍ କରିବା ରେସିପିରେ। ଏବେ ଆମେ ଏହାକୁ ସାଇଡ଼ରେ ରଖିକି ଗୋଟେ ପ୍ୟାନ୍ ନେଇଯିବା। ଏଇଠି ଆପଣ ଗୋଟେ ମୋଟା ପ୍ୟାନ୍ ନେବେ। ଯଦି ନନଷ୍ଟିକ୍ ପ୍ୟାନ୍ ଥିବ, ତାହେଲେ ବହୁତ ବଢ଼ିଆ, କାହିଁକିନା ଏଥିରେ ବିଲକୁଲ ବି ଚିନି ଲାଗିବନି। ଏବେ ଆମେ ଏଥିରେ ଅଧା କପ୍ ମାନେ 100 ଗ୍ରାମ ଚିନିକୁ ଏମିତି ଛିଞ୍ଚିକି ଦେଇଦେବା। ଗୋଟେ ଜାଗାରେ ପକାଇବେନି, ସବୁଆଡ଼େ ଖେଳେଇକି ଏମିତି ପକାଇବେ। ଆଉ ଏଇଠି ଆମେ ଫ୍ଲେମ୍କୁ ରଖିବା ହାଇ ଫ୍ଲେମ୍ରେ, ଆଉ ଏହାକୁ ବିଲକୁଲ ବି ଗୋଳେଇବାନି, ଏମିତି ଛାଡ଼ିଦେବା। ଏହାପରେ ଏଥିରେ 2-3 ଚାମଚ ପାଣିକୁ ସବୁଆଡ଼େ ଏମିତି ବୁଲେଇକି ଦେଇଦେବା। ଏମିତି କଲେ କ'ଣ ହେବ କି ଯେତେବେଳେ ଆମେ ଚିନିକୁ କ୍ୟାରମେଲାଇଜ୍ କରିବା, ସେତେବେଳେ ଚିନି ବେଶୀ ତାତିଯିବନି। ପ୍ରଥମେ ଆପଣ ଦେଖିବେ ଚିନି ମେଲ୍ଟ ହେବାକୁ ଲାଗିବ, ତାପରେ ଟିକେ ଶୁଖିଲା ହେଇଯିବ, ଏଇଟା କ୍ରିଷ୍ଟାଲାଇଜ୍ ହେଇଯିବ। ତାପରେ ଆପଣ ଦେଖିବେ କି ଏହାର କଲର୍ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିବ, ହାଲକା ହାଲକା କ୍ୟାରମେଲାଇଜ୍ ହେବାକୁ ଲାଗିବ। ଏଇଠି ଦେଖନ୍ତୁ, ଚିନିରେ ହାଲକା ହାଲକା କଲର୍ ଆସିବାକୁ ଲାଗିଲାଣି। ଏବେ ଆମେ ଏହାକୁ ଗୋଳେଇବା ଆଉ ଫ୍ଲେମ୍କୁ କମ୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ଏଇ ଷ୍ଟେଜ୍ରେ ଯଦି ଆପଣ ହାଇ ଫ୍ଲେମ୍ରେ ଗୋଳେଇବେ, ତାହେଲେ ଚିନି ବହୁତ ଜଲ୍ଦି ତାତି ଯାଇଥାଏ। ଏମିତି ଗୋଳେଇଲା ପରେ ଆପଣ ଦେଖିବେ ଚିନି ଭଲ ଭାବେ ମେଲ୍ଟ ହେଇଯିବ, ବିଲକୁଲ ବି ଦାନା ଏଥିରେ ନଥିବ ଆଉ କଲର୍ ଆଉ ଟିକେ ଅଧିକ ଆସିଯିବ ଏଥିରେ। ଏଇଠି ଦେଖନ୍ତୁ, ଚିନି ଭଲ ଭାବେ ମେଲ୍ଟ ହେଇଗଲାଣି ଆଉ ଏହାର କଲର୍ ବି ପୁରା ଚେଞ୍ଜ ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଲୋକୁ କରିଦେବା, ଲୋ ମିଡ଼ିୟମ୍ରୁ, କାହିଁକିନା ଏଇ ଷ୍ଟେଜ୍ରେ ବହୁତ ଜଲ୍ଦି ତାତି ଯାଇଥାଏ। ଆଉ ଏହାର ଆଉ ଟିକେ କଲର୍ ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା ଆଉ ଲଗାତାର ଏହାକୁ ଗୋଳଉଥିବା, ନହେଲେ ବହୁତ ଜଲ୍ଦି ତାତିଯିବ। ଏଇଠି ଦେଖନ୍ତୁ, ଚିନି ଭଲ ଭାବେ କ୍ୟାରମେଲାଇଜ୍ ହେଇଗଲାଣି, ଏହାର କଲର୍ ପୁରା ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ କଲର୍ ଏଥିରେ ଆସିଗଲାଣି। ଏହାଠୁ ଅଧିକ ଆମେ ଏହାକୁ କୁକ୍ କରିବାନି। ବେଶୀ କୁକ୍ କଲେ ଏଇଟା ଟିକେ ପିତାଳିଆ ଲାଗିଥାଏ ଟେଷ୍ଟରେ। ଏବେ ଆମେ ଗୋଟେ କେକ୍ ଟିନ୍ ଏହାକୁ ଢାଳିଦେବା। ଆପଣ ଯେକୌଣସି କେକ୍ ଟିନ୍ କିମ୍ବା ଷ୍ଟିଲ୍ କିମ୍ବା ଆଲୁମିନିୟମର କିଛି ବି ବାସନ ନେଇପାରିବେ। ଏଇଠି ମୁଁ 6 ଇଞ୍ଚର କେକ୍ ଟିନ୍ ନେଇଛି। କେକ୍ ଟିନ୍ରେ ଢାଳିଲା ପରେ ଆମେ ଏହାକୁ ଏମିତି ବୁଲେଇ ବୁଲେଇ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଏଇ ଷ୍ଟେଜ୍ରେ ଟିକେ ଜଲ୍ଦି ଜଲ୍ଦି କରିବେ, କାହିଁକିନା ଚିନି ବହୁତ ଜଲ୍ଦି ଜମି ଯାଇଥାଏ। ଏବେ ଆମେ ଏହାକୁ ସାଇଡ଼୍ରେ ରଖିବା ଆଉ ଗୋଟେ ଗିନା ନେଇଯିବା। ଗିନାରେ ନେଇଯିବା 2 ବଡ଼ ଚାମଚ କଷ୍ଟାର୍ଡ଼ ପାଉଡ଼ର। ଘରର ଯେଉଁ ଖାଇବା ଚାମଚ ଥାଏ, ସେଇଥିରେ ମାପିକି ମୁଁ ନେଇଛି। ଭନିଲା ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର ମୁଁ ନେଇଛି। ଆପଣ ଚାହିଁଲେ ଏଇଠି କର୍ଣ୍ଣଫ୍ଲୋର୍ ବି ନେଇପାରିବେ, ଯଦି କଷ୍ଟାର୍ଡ଼ ପାଉଡ଼ର ନଥାଏ। ଏଥିରେ ଦେଇଦେବା ଅଧା କପ୍ ମାନେ 125 ml ପାଣି। ଯଦି ଆପଣଙ୍କ ପାଖରେ ମେଜରିଂ କପ୍ ନଥାଏ, ତାହେଲେ ଯେଉଁ ଗିନାରେ 100 ଗ୍ରାମ ଚିନି ମାପିଥିବେ, ସେଇ ଗିନାରେ ସମାନ କ୍ୱାଣ୍ଟିଟିର ନେଇଯିବେ ପାଣି, 125 ml ପାଣି ହେବ। ନହେଲେ ଆପଣ ଗୋଟେ ଛୋଟ ଚା ପିଆ କପ୍ରେ ଗୋଟେ କପ୍ ପାଣି ଏଥିରେ ଦେଇଦେବେ ଆଉ ଭଲ ଭାବେ ଥରଟା ଆମେ ଏହାକୁ ଗୋଳେଇ ନେବା ଆଉ ସାଇଡ଼୍ରେ ରଖିବା, ପରେ ୟୁଜ୍ କରିବା। ଏହାପରେ ଆମେ ଗୋଟେ ମୋଟା କଡ଼େଇ କିମ୍ବା ନନଷ୍ଟିକ୍ କଡ଼େଇ ନେଇଯିବା ଆଉ ଏଥିରେ ଦେଇଦେବା ଅଧା ଲିଟର ମାନେ 2 କପ୍ କ୍ଷୀର। ମେଜରିଂ କପ୍ରେ ମାପିଲେ 2 କପ୍ କ୍ଷୀର ହେବ 250 ml କପ୍ରେ। ଆଉ ଏଥିରେ ଦେଇଦେବା ଅଧା କପ୍ ମାନେ 100 ଗ୍ରାମ ଚିନି। ଚିନି ଦେଲା ପରେ ଆମେ ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିବା ଆଉ ଲଗାତାର ଗୋଳେଇକି ଚିନିକୁ ମେଲ୍ଟ କରିନେବା। ଆଉ କ୍ଷୀର ଥରଟେ ଫୁଟି ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। କ୍ଷୀର ଥରଟେ ଫୁଟି ଆସିଲା ପରେ ଆମେ ଫ୍ଲେମ୍କୁ କମ୍ କରିଦେବା, ଲୋ ମିଡ଼ିୟମ୍ କିମ୍ବା ଲୋ ଫ୍ଲେମ୍ରେ ରଖିବା। ଆଉ ଯେଉଁ କଷ୍ଟାର୍ଡ଼ ପାଉଡ଼ର ମିକ୍ସଚର୍ ଆମେ ବନେଇଥିଲେ, ସେଇଟା ଭଲ ଭାବେ ଥରଟେ ଗୋଳେଇ ନେବା, କାହିଁକିନା ଏଇଟା ତଳେ ବସି ଯାଇଥାଏ ଯଦି ଆମେ କିଛି ସମୟ ଏହାକୁ ଛାଡ଼ି ଦିଅନ୍ତି। ଭଲ ଭାବେ ଗୋଳେଇଲା ପରେ ଫ୍ଲେମ୍କୁ କମ୍ କରିକି ଆମେ ଏଥିରେ ଅଳ୍ପ ଅଳ୍ପ କରିକି ଦେବା ଆଉ ଭଲ ଭାବେ ଗୋଳେଇ ନେବା। ଏଇଠି ଆପଣ ଧ୍ୟାନ ରଖିବେ କି ଲଗାତାର ଏହାକୁ ଗୋଳଉଥିବେ, ନହେଲେ ତଳୁ ଲାଗିଯିବ ଆଉ ବହୁତ ଗୁଡ଼ାଏ ଲମ୍ପସ୍ ବା ବିଣ୍ଡି ଏଥିରେ ବନିଯାଇଥାଏ। ସେଥିଲାଗି ଲଗାତାର ଗୋଳେଇବେ ଆଉ ଅଳ୍ପ ଅଳ୍ପ କରିକି ଦେବେ, ଏକାବେଳେ ସବୁ ଦେଇଦେବେନି। ଏବେ ଆମେ ଏହାକୁ ଲୋ ଫ୍ଲେମ୍ରେ ଲଗାତାର ଗୋଳେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ବେଶୀ ସମୟ କୁକ୍ କରିବା ବିଲକୁଲ ଦରକାର ନାହିଁ। ହାଲକା ଟିକେ ଏଇଟା ଗାଢ଼ା ହେଇଯିବ, ସେ ପର୍ଯ୍ୟନ୍ତ କୁକ୍ କରିବା। ଏଇଠି ଦେଖନ୍ତୁ, ଏଇଟା ଗାଢ଼ା ହେବାକୁ ଲାଗିଲାଣି। ଏହାର କନସିଷ୍ଟେନ୍ସି ଦେଖି ନିଅନ୍ତୁ। ଏତିକି ଗାଢ଼ା ହେଲା ପରେ ଆମେ ଏଥିରେ ଯେଉଁ ବ୍ରେଡ଼ର ପାଉଡ଼ର ବା ବ୍ରେଡ଼ କ୍ରମ୍ ବନେଇକି ରଖିଥିଲେ, ସେଇଟା ଏଥିରେ ଦେଇଦେବା। କିନ୍ତୁ ଏକାବେଳେ ଦେବାନି, ଅଳ୍ପ ଅଳ୍ପ କରିକି ଦେବା। 2-3 ଚାମଚ ଲେଖାଏଁ ଥରଟେ ଦେବା ଆଉ ଏହାକୁ ଭଲ ଭାବେ ଗୋଳେଇ ନେବା, ତାପରେ ଆଉ ଦେବା।
ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କରିବା ଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଯଦି ଆଗରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ବ୍ରେଡ଼୍ କ୍ରମ୍ ଏଥିରେ ଦେଉଛି ଆଉ ଭଲ ଭାବେ ଗୋଳେଇଲା ପରେ ଆଉ ଦେଉଛି। ଆପଣ ଗୋଟେ କାମ ଏଇଠି କରିପାରିବେ, ଯଦି ନୂଆ ବନାଉଥିବେ, 6 ପିସ୍ ବ୍ରେଡ଼୍ ଜାଗାରେ ଆପଣ ଟିକେ ଅଧିକ ବ୍ରେଡ଼୍ ନେଇକି ଗ୍ରାଇଣ୍ଡ କରିନେଇଥିବେ। ବେଳେବେଳେ ଟିକେ ଅଧିକ ବି ଲାଗିଥାଏ। ମୁଁ ଆପଣଙ୍କୁ କହିବି କେମିତି କନସିଷ୍ଟେନ୍ସି ଏହାର ରଖିବେ। ସେଥିଲାଗି ଆପଣ ଯଦି ଅଧିକ ବ୍ରେଡ଼୍ କ୍ରମ୍ ବନେଇଥିବେ, ତାହେଲେ ଲାଗିଲେ ଆଉ ଟିକେ ଦେଇପାରିବେ, କାହିଁକିନା ବେଳେବେଳେ ବ୍ରେଡ଼୍ର ସାଇଜ୍ ଉପରେ ଡିପେଣ୍ଡ କରେ, ଜଣାପଡ଼େନି 6 ପିସ୍ ଲାଗିବ କି 7 ପିସ୍ ଲାଗିବ, ବେଳେବେଳେ କମ୍ ବି ଲାଗିଥାଏ। ଏଇଠି ଦେଖନ୍ତୁ, ସବୁ ବ୍ରେଡ଼୍ କ୍ରମ୍ ମୁଁ ଏଥିରେ ଦେଇଦେଲି, ଆଉ ଲାଗିବନି। ଯଦି ଆପଣ ନୂଆ ବନାଉଥିବେ, ତାହେଲେ ଆପଣ ନିଶ୍ଚୟ ଟିକେ ଅଧିକ ବ୍ରେଡ଼୍ କ୍ରମ୍ ବନେଇକି ରଖିଥିବେ। ବେଳେବେଳେ ଅଧିକ ଯେଉଁ ଲାଗେ, ସେତେବେଳେ ଆପଣ ଦେଇପାରିବେ। ଆଉ ଏଇଠି ଆମେ ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିକି ଭଲ ଭାବେ ଏହାକୁ ଗୋଳେଇ ଗୋଳେଇ ମିଶାଇ ନେବା, ଯେମିତିକି ଏଥିରେ କିଛି ବିଣ୍ଡି ବା ଲମ୍ପସ୍ ରହିବନି। ଏଇଠି ଏହାର କନସିଷ୍ଟେନ୍ସି ଦେଖି ନିଅନ୍ତୁ, ଯେମିତିକି ଗୋଟେ ଗାଢ଼ା ବ୍ୟାଟର ପରିକା ହେଇଯାଇଛି। ଏତିକି ଗାଢ଼ା କରିବା, ଏହାଠୁ ଅଧିକା କରିବାନି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି ଏହାକୁ ବାହାର କରିନେବା ଆଉ ଗୋଟେ ହାଣ୍ଡିରେ ପାଣି ଦେଇଦେବା ଆଉ ଗୋଟେ ଷ୍ଟାଣ୍ଡ ରଖିକି ଘୋଡ଼େଇକି ଛାଡ଼ିଦେବା। ଆପଣ ଚାହିଁଲେ କଡ଼େଇ କିମ୍ବା ଅଲଗା କିଛି ବଡ଼ ବାସନ ନେଇପାରିବେ। ଏହାପରେ ଯେଉଁ କେକ୍ ଟିନ୍ରେ ଆମେ ଚିନିକୁ କ୍ୟାରମେଲାଇଜ୍ କରିକି ଢାଳିଥିଲେ, ସେଇ କେକ୍ ଟିନ୍ରେ ଏଇ ବ୍ୟାଟରକୁ ଦେଇଦେବା। ଏଇଠି ଜଲ୍ଦି ଜଲ୍ଦି କରିବେ, କାହିଁକିନା ବ୍ୟାଟର ଥଣ୍ଡା ହେଲେ ଜମିଯିବ କଡ଼େଇରେ। ସେଥିଲାଗି ଗରମ ଥିବ ଯେତେବେଳେ ଆମେ ଏହାକୁ ଏଥିରେ ଦେଇଦେବା ଆଉ ଗୋଟେ ଚାମଚକୁ ପାଣିରେ ବୁଡ଼େଇ ବୁଡ଼େଇକି ଏହାକୁ ଏମିତି ଭଲ ଭାବେ ଦବେଇ ଦବେଇକି ପ୍ଲେନ୍ କରିନେବା ଉପରେ ଏହାର। ଯେହେତୁ ଏଇଟା ଗରମ ଅଛି, ହାତ ଲଗେଇବେନି। ଚାମଚକୁ ବାର ବାର ପାଣିରେ ବୁଡ଼େଇକି ଏହାକୁ ପ୍ଲେନ୍ କରିନେବେ, ବଢ଼ିଆ ପ୍ଲେନ୍ ହେଇଯିବ। ଆଉ ଏହାର ସାଇଡ଼୍ ଗୁଡ଼ା ଭଲ ଭାବେ ଦବେଇ ଦବେଇକି ପ୍ଲେନ୍ କରିବେ, ନହେଲେ ସାଇଡ଼୍ରୁ କ୍ରାକ୍ ଆସିବ। ଏହାପରେ ଆମେ କେକ୍ ଟିନ୍କୁ ସେ ହାଣ୍ଡି ଭିତରେ ରଖିନେବା। ଗରମ ଅଛି, ଧ୍ୟାନ ସେ ରଖିବେ ଆଉ ପାଣି ଆପଣଙ୍କର ଫୁଟୁଥିବା ଦରକାର ଯେତେବେଳେ ଆପଣ ଏହାକୁ ରଖିବେ। ଏହା ଉପରେ ଗୋଟେ ଛୋଟ ପ୍ଲେଟ୍ ଘୋଡ଼େଇ ଦେବା, ନହେଲେ ଆଲୁମିନିୟମ ଫଏଲ୍ ଆପଣ ଲଗେଇ ପାରିବେ। ଏମିତି କଲେ ଏହା ଉପରେ ପାଣି ପଡ଼ିବନି ଯେତେବେଳେ ଆମେ ଏହାକୁ ଷ୍ଟିମ୍ ଦେବା। ଏହାର ଘୋଡ଼ଣୀ ଘୋଡ଼େଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଛାଡ଼ିଦେବା। ଏଇଠି ଆପଣ ଧ୍ୟାନ ରଖିବେ, ଷ୍ଟାଣ୍ଡର ତଳକୁ ପାଣି ଯେମିତି ଥିବ, ବେଶୀ ଉପରକୁ ରହିଲେ ଯେତେବେଳେ ଆମେ ଷ୍ଟିମ୍ ଦେବା, କେକ୍ ଟିନ୍ ଭିତରେ ପାଣି ପଶିଯିବ। ଯଦି କେବେ ପାଣି ଶୁଖିଯାଏ, ତାହେଲେ ଆପଣ ଗରମ ପାଣି ଏଥିରେ ଦେଇପାରିବେ। ଏଇଠି ଦେଖନ୍ତୁ, 40 ମିନିଟ୍ ପାଖାପାଖି ହେଇଗଲାଣି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ରଖିଥିଲି। ଏବେ ଆମେ ଏହାକୁ ଥରଟେ ଚେକ୍ କରିନେବା। ଏମିତି ଟୁଥପିକ୍ ଲଗେଇକି ଚେକ୍ କରିବା। ଏଠି ଦେଖନ୍ତୁ, ହାଲକା ହାଲକା ବ୍ୟାଟର ଏଥିରେ ଲାଗୁଛି। କ୍ୟାମେରାରେ ଜଣା ପଡ଼ୁନି, କିନ୍ତୁ ହାଲକା ବ୍ୟାଟର ଟୁଥପିକ୍ରେ ଲାଗୁଛି। ସେଥିଲାଗି ଆମେ ଏହାକୁ ଘୋଡ଼େଇକି ଆହୁରି 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଷ୍ଟିମ୍ ଦେଇଦେବା। ଏଇଠି ଦେଖନ୍ତୁ, ଆହୁରି 10 ମିନିଟ୍ ହେଇଗଲାଣି। ଟୋଟାଲରେ 50 ମିନିଟ୍ ହେଇଛି। ବେଳେବେଳେ ଟିକେ କମ୍ କିମ୍ବା ବେଶୀ ଟାଇମ୍ ଲାଗିଥାଏ, ଡିପେଣ୍ଡ କରେ କି ବ୍ୟାଟର ଆମର କେତେ ଗାଢ଼ା ବନିଥିଲା, ସେଇ ହିସାବରେ ଟାଇମ୍ ଲାଗେ। ଏବେ ଆମେ ଏହାକୁ ଆଉ ଥରେ ଚେକ୍ କରିନେବା। ଏଠି ଦେଖନ୍ତୁ, ଟୁଥପିକ୍ରେ ଚେକ୍ କଲେ ଏଇଟା ଟିକେ ଟିକେ ହାଲକା ବ୍ୟାଟର ଏଥିରେ ଲାଗୁଛି, ବହୁତ କମ୍ ଲାଗୁଛି। ଯେମିତି ବେଶୀ ଲାଗୁଥିଲା ଆଗଥର ଆମେ ଚେକ୍ କରିଥିଲେ, ସେମିତି ଲାଗୁନି, ବହୁତ କମ୍ ହିଁ ଲାଗୁଛି। ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଜରୁରୀ ନୁହଁ କି ଏଇଠି ଆପଣଙ୍କର ବ୍ୟାଟର ବିଲକୁଲ ବି ଲାଗୁନଥିବ, ହାଲକା ଟିକେ ଲାଗୁଥିଲେ ବି ଚଳିବ। ଗ୍ୟାସ୍କୁ ବନ୍ଦ କରିକି ଆମେ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଯେମିତିକି ଏଇଟାକୁ ଆମେ ହାତରେ ଛୁଇଁ ପାରିବା। ଏଇଠି ଦେଖନ୍ତୁ, କେକ୍ ଟିନ୍ ଭଲ ଭାବେ ଥଣ୍ଡା ହେଇଗଲାଣି। ଆମେ ଏହାକୁ ଏବେ ହାତରେ ଛୁଇଁ ପାରିବା। ଏଇଠି ଦେଖନ୍ତୁ, ପୁଡ଼ିଂ ଆମର କେକ୍ ଟିନ୍କୁ ଛାଡ଼ିବାକୁ ଲାଗିଲାଣି ଥଣ୍ଡା ହେଲା ପରେ। ଏଇ ଷ୍ଟେଜ୍ରେ ଆମେ ଏହାକୁ ଫ୍ରିଜରେ ରଖିଦେବା ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ, ଭଲ ଭାବେ ଯେମିତି ଏଇଟା ସେଟ୍ ହେଇଯିବ। ଏଇଠି ଦେଖନ୍ତୁ, ଦେଢ଼ ଘଣ୍ଟା ପରେ ମୁଁ କେକ୍ ଟିନ୍କୁ ବାହାର କରି ଆଣିଥିଲି ଫ୍ରିଜ୍ରୁ। ଭଲ ଭାବେ ଥଣ୍ଡା ହେଇଯାଇଛି। ଆଉ ଏହାର ସାଇଡ଼୍ ଦେଖନ୍ତୁ, ଆଗରୁ ତ ଛାଡ଼ି ଆସିଥିଲା, କିନ୍ତୁ ଯେଉଁ ଚିନିର କ୍ୟାରମେଲ୍ ଆମେ ବନେଇକି ଏଥିରେ ପକାଇଥିଲେ, ସେଇଟା ବି ଉପରକୁ ଆସିଗଲାଣି। ହାତ ଲଗାଇଲେ ଏହାକୁ ଦେଖିବେ ଆପଣ, ହାତରେ ବିଲକୁଲ ବି ଲାଗୁନଥିବ। ଏବେ ଆମେ ଏହାକୁ ଡିମୋଲ୍ଡ କରିନେବା। ଏଥିରେ ଡିମୋଲ୍ଡ କରିବା ପାଇଁ ଛୁରୀ ଲଗେଇକି ସାଇଡ଼୍ରୁ ବାହାର କରିବା ଦରକାର ନାହିଁ ବିଲକୁଲ ବି। ଖାଲି ଏମିତି ପ୍ଲେଟ୍ ରଖିକି ଓଲଟା କରିନେବା। ଏଠି ଦେଖନ୍ତୁ, କେତେ ସୁନ୍ଦର ବନିଛି। ଏହି ରେସିପିରେ ଅଣ୍ଡା ଦିଆଯାଇଥାଏ। ଆଜି ଆମେ ବିନା ଅଣ୍ଡାରେ ବନେଇଛନ୍ତି, ଫିର୍ ବି ଦେଖନ୍ତୁ କେତେ ସୁନ୍ଦର ବନିଛି। ଆପଣଙ୍କୁ ମୁଁ କାଟିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭିତରୁ ବନିଛି ଆଉ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆପଣ ଏହାକୁ ଫ୍ରିଜରେ ରଖିକି ଥଣ୍ଡା ଥଣ୍ଡା ଖାଇଲେ ବେଶୀ ଭଲ ଲାଗିଥାଏ। ରେସିପିଟିକୁ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।